ଜୟ ମା ସୁରେଶ୍ୱରୀ କି, ଜୟ ମା ସୁରେଶ୍ୱରୀ କି, ଜୟ ମା ସୁରେଶ୍ୱରୀ କି। ଆମର ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ପରିବେଷଣ ହେବା ଓସାକା ହାଇଦ୍ରାବାଦରେ। ଆପଣମାନେ ବି ଆସୁ, ଆମେ ବି ଆସୁଛୁ, ଆଉ ସେ ଜାଗାରେ ଉପଭୋଗ କର।
ଆରେ ସଜନୀ ରେ ସଜନୀ, ତମେ ମୋର ମୂର୍ଖ ଚାକିରି ପିନି। ଆରେ ସଜନୀ ରେ ସଜନୀ, ତମେ ମୋର ମୂର୍ଖ ଚାକିରି ପିନି। আর ତମକୁ ଦେଖିଲା ସୁର ପଡୁଛେ।
ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୁହାର। ଆସନ୍ତା ଫେବୃଆରୀ 8 ତାରିଖରେ ଆମର ହାଇଦ୍ରାବାଦରେ ଆମର ପଶ୍ଚିମ ଓଡ଼ିଶାର ଯେତେ ଜ୍ଞାନୀ ଗୁଣୀ ଭଦ୍ର ବ୍ୟକ୍ତି, ନାମୀ ଦାମୀ ଲୋକମାନେ ଅଛନ୍ତି, ସେ ଜାଗାରେ ତାଙ୍କର ସଂଗଠନ ହଉଛି ଓସାକା। আর ସେ ଓସାକାରେ ଧୁମଧାମ ସେ ମଜା ମଜଲିସରେ ପାଳନ କରାଯାଉଛି ପୁଷ୍ପୁନିର ତିହାର। আর ସେ ପୁଷ୍ପୁନି ତିହାର ମନାବାର ଲାଗି ଆମର ପଶ୍ଚିମ ଓଡ଼ିଶାର ପ୍ରାଚୀନ କଳା, ଆଦି କଳା, ଏଇ କଳାରେ, ଦଣ୍ଡ କଳାରେ ଜ୍ଞାନ, ଧ୍ୟାନ, ଭାବ, ଭକ୍ତି ପୂରି ରହିଥିବା ଏବଂ ସମାଜକେ ସୁବାର୍ତ୍ତା, ଉଚିତ ବାର୍ତ୍ତା, ଉଚିତ ଦିଗଦର୍ଶନ ଦେଉଥିବା କଳା ହେଉଛି ଆମର ପ୍ରାଚୀନ କଳା, ଦଣ୍ଡ କଳା। ସେ କଳାକେ ଆମର ଓସାକା ହାଇଦ୍ରାବାଦରୁ ଆମରି ମା ସୁରେଶ୍ୱରୀ ଲୋକପ୍ରିୟ ଦଣ୍ଡ ନୃତ୍ୟକେ ସେ ଜାଗାରେ ପରିବେଷଣ କରିବା ଲାଗି ଆମକୁ କେଡ଼େ ସୁନ୍ଦର ଭାବେ ନିମନ୍ତ୍ରିତ କରିଛନ୍। ଆମେ ବି ଆସୁଛୁ ହାଇଦ୍ରାବାଦକେ, ଆପଣମାନେ ବି ଆସୁନ୍। ଆର୍ ସେ ହାଇଦ୍ରାବାଦରେ ଆମର ଓସାକା ଅଣ୍ଟା ଭିଡ଼ିଛେ, ବରକସ କରି ଅଣ୍ଟା ଭିଡ଼ିଛେ, ପ୍ରତିଜ୍ଞା କରିଛେ ଯେ ଆମରି ପଶ୍ଚିମାଞ୍ଚଳର, ପଶ୍ଚିମ ଓଡ଼ିଶାର ଏଇ ଦଣ୍ଡ କଳାକେ ସାରା ବିଶ୍ୱକେ, ସାରା ଭାରତକେ, ସାରା ବିଶ୍ୱକେ ସେ ଇ କଳାର ପ୍ରଚାର ପ୍ରସାର କରବାର ଲାଗି ଆଜି ଅଣ୍ଟା ଭିଡ଼ିଛେ ଓସାକା ହାଇଦ୍ରାବାଦ। ତେଣୁକରି ସେ ଓସାକା ସେ ସଂଗଠନକେ ଆମର ପଶ୍ଚିମ ଓଡ଼ିଶାର ଯେତେ ଦଣ୍ଡ କଳା ଅଛି, ସେ କଳାକାର ମାନଙ୍କ ତରଫରୁ ମୁଇଁ ସେ ଓସାକା ହାଇଦ୍ରାବାଦକେ ମୋର କୋଟି ଜୁହାର। ଆମର ପଶ୍ଚିମ ଓଡ଼ିଶାବାସୀ ଲାଗି ବି ସମସ୍ତଙ୍କୁ ମୋର କୋଟି ଜୁହାର। ଆପଣମାନେ ବି ଆସୁନ୍, ଆମେ ମାନେ ବି ଆସୁଛୁ। ଆମର ଢୋଲ, ନିଶାନ, ତାସା, ମୁହୁରି ସେ ଜାଗାରେ ଘୁମରି ଯିବା। ଆର୍ ଆମର ରାଧା କୃଷ୍ଣ ଦୂତୀମଣି ସେ ଜାଗାରେ ଧୁମଧାମ ସେ ଅଭିନୟ କର୍ମା, ଆର୍ ପୁଷ୍ପୁନି ତିହାର ମାନମା, ପିଠା ମଡ଼ା ଖାଇମା, ଆର୍ ଧୁମଧାମ ସେ ନାଚମା। ଦର୍ଶକ ବନ୍ଧୁ, ସମସ୍ତେ ଆସୁନ୍ ହାଇଦ୍ରାବାଦକେ, ଓସାକା ସଂଗଠନକେ। ଓସାକା ସଂଗଠନ ଆପଣମାନଙ୍କର ଲାଗି ଅପେକ୍ଷାରେ ଅଛନ୍। ଆର୍ ସେ ଜାଗାକେ ଆସିବେ ଆପଣମାନେ ସମସ୍ତେ। ଆର୍ ସେଇ ଜାଗାରେ ଆମେ ପୁଷ୍ପୁନି ତିହାର ମାନମା, ଦଣ୍ଡ ଦେଖମା, ପିଠା ଖାଇମା, ମଜା ମସ୍ତି କର୍ମା। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଉ ଥରେ ନମସ୍କାର କରୁଛେ ଓସାକା ହାଇଦ୍ରାବାଦକେ ଜୁହାର।